ତାଳଚେର ଟ୍ରକ୍ ମାଲିକଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ ଅଭିଯୋଗ। ବିଭିନ୍ନ ଖଣି ଅଞ୍ଚଳର ଟ୍ରକ୍ ମାଲିକଙ୍କଠାରୁ 500 ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଦୈବ ଦୁର୍ବିପାକ ଏବଂ କଲ୍ୟାଣ ପରିଚାଳନା କମିଟି ନାଁରେ ଟ୍ରକ୍ ପିଛା ଦୈନିକ 50 ଟଙ୍କା ଆଦାୟ ହେଉଛି। ତାଳଚେର ରେଞ୍ଜ ଡିଆଇଜି, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଭାବେ ଜଣାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏନେଇ ଟ୍ରକ୍ ମାଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଜିଲ୍ଲା ତାଳଚେରର ବିଭିନ୍ନ ଖଣି ଅଞ୍ଚଳରୁ ବେଆଇନ ଭାବେ 500 ଟଙ୍କାରୁ ଅଧିକ ଟଙ୍କା ପ୍ରତି ଟ୍ରକ୍ ପିଛା ଆଦାୟ କରାଯାଉଥିବା ବେଳେ ପୁଣି ଏବେ ଦୈବ ଦୁର୍ବିପାକ ପରିଚାଳନା କମିଟି ନାଁରେ ପୁଣି 50 ଟଙ୍କା ଆଦାୟ କରାଯାଉଛି, ଯାହାଫଳରେ ଟ୍ରକ୍ ମାଲିକଙ୍କ ଉପରେ ସିଧାସଳଖ ଏହାର ବୋଝ ପଡ଼ିବ। ଆମ ସହିତ ଏହାକୁ ବିରୋଧ କରୁଛନ୍ତି ସିଧାସଳଖ ଭାବେ କିଛି ଟ୍ରକ୍ ମାଲିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେଉଁ କାରଣରୁ 50 ଟଙ୍କା ଲେଖା କଲେକ୍ସନ୍ କରାଯାଉଛି ଆଉ କାହିଁକି ବିରୋଧ କରୁଛନ୍ତି ଆପଣ?
ଏହା ବିରୋଧ କରିବାର ବହୁତ କାରଣ ଅଛି। ପ୍ରଥମ କାରଣ ହେଲା, ଯେଉଁ ସଂସ୍ଥା ନାଁଟି କହିଲେ ଆପଣ ଦୈବ ଦୁର୍ବିପାକ, ସେ ସଂସ୍ଥା କାହାର, ସେ ସଂସ୍ଥାର ମାଲିକ କିଏ, ସେ ସଂସ୍ଥାର ସଭାପତି କିଏ, ସେଟାକୁ ରେଜିଷ୍ଟ୍ରେସନ ଭୁକ୍ତ କି ନାହିଁ ସରକାରଙ୍କର। ତେଣୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେଇଠି।
ନିଶ୍ଚିତ ପକ୍ଷେ ପୂର୍ବରୁ ମଧ୍ୟ ବିଗତ ଦିନ ଗୁଡ଼ିକରେ ବିଭିନ୍ନ ଖଣି ଅଞ୍ଚଳରୁ ପାଖାପାଖି 500ରୁ ଅଧିକ ଟଙ୍କା ମଧ୍ୟ ବେଆଇନ ଭାବେ ଆଦାୟ କରାଯାଉଥିଲା। ପୁଣି 50 ଟଙ୍କା ଆଦାୟ କରୋନା ଭଳି ସାମ୍ପ୍ରତିକ ପରିସ୍ଥିତିରେ କେମିତି ବୋଝ ପଡ଼ିବ?
ନିଶ୍ଚିତ ଭାବେ ଗାଡ଼ିର ରୋଜଗାର ନାହିଁ, ଭଡ଼ା ବି ବଢ଼ୁନି ଠିକରେ। ତେଣୁ ଗାଡ଼ି ମାଲିକ ଯେଉଁଠି ଭଡ଼ା ପାଉନାହାନ୍ତି, ସେଇଠି କଲେକ୍ସନ୍ ଯଦି ବଢ଼ିବ, ଆପଣ ଲୋଡ଼ିଂ ପଏଣ୍ଟଠୁ ଆରମ୍ଭ କରି ପାଲ ଭିଡ଼ା ପର୍ଯ୍ୟନ୍ତ ଦେଖନ୍ତୁ, ଆମର ହେଲ୍ପର ଡ୍ରାଇଭର ନିଜେ ପାଲ ଭିଡ଼ୁଛନ୍ତି।
ବିଭିନ୍ନ ପ୍ରକାରର ଖର୍ଚ୍ଚ ଅଛି, ସେଇ ମଧ୍ୟରୁ ପାଲଭିଡ଼ା ପଇସା ଯେଉଁ ଆମର 180 ଟଙ୍କା ଗୋଟେ ଗାଡ଼ି ପିଛା ନିଆହେଉଛି, ଆମେ କହିବାକୁ ଚାହୁଁଛୁ ସେ ଯେଉଁ 180 ଟଙ୍କାରୁ ସେଠୁ ସେ 30 ଟଙ୍କା ଦିଅନ୍ତୁ ହିଙ୍ଗୁଳା ମନ୍ଦିର ପାଇଁ। ସେଇ ପଇସା ଯେଉଁ
50 ଟଙ୍କା କଲେକ୍ସନ୍ କରାଯାଉଛି, କ'ଣ ପାଇଁ କଲେକ୍ସନ୍ କରାଯାଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେଇ 50 ଟଙ୍କା ସେ କହୁଛନ୍ତି ହିଙ୍ଗୁଳା ମନ୍ଦିର ପାଇଁ 30 ଟଙ୍କା, ଆଉ କୌଣସି ଦୈବ ଦୁର୍ବିପାକ ପାଇଁ 20 ଟଙ୍କା।
କଲେକ୍ସନ୍ ସମୟରେ ଯେଉଁ କଲେକ୍ସନ୍ ହେଇଛି ବୋଲି ଆପଣ ଆକୁ ବିରୋଧ କରୁଛନ୍ତି, କେଉଁଠି ଅଭିଯୋଗ କରିଛନ୍ତି କି ଆପଣମାନେ?
ହଁ, ଆମେ ଯାଇ SDPOଙ୍କୁ ଆମେ ଜଣାଇଥିଲୁ ସେ ବିଷୟରେ। ତାପରେ ଯାଇ ଆମେ କଲେକ୍ଟରଙ୍କୁ କହିଥିଲୁ, ଏସ୍ପିଙ୍କୁ ମଧ୍ୟ ଆମେ ଜଣାଇଛୁ।
ମୋର ତ ଗାଡ଼ି ମଟର ଚାଲୁନି, ଆମେ କେଉଁଠୁ ଦେବୁ? ଆମେ ତ ଡ୍ରାଇଭରକୁ ବି ଦେଇପାରୁନୁ ଦରମା, ଆମେ ତ କିସ୍ତି ଦେଇପାରୁନୁ, ନିଜ ପରିବାର ବି ଚଳେଇ ପାରୁନୁ। ଆଉ ମନ୍ଦିର ପାଇଁ ଯଦି ହେବ ବି ଆମେ ତ ଆପଣଙ୍କୁ କହିଲୁ ବି ଯେ ଆମେ 1000 ଟଙ୍କା ଲେଖାଏଁ ଦେଇଦେବୁ ଏକାଥରକେ, ସେ ବି ଏତେ ନାହିଁ, 50 ଟଙ୍କା ପୁରା ସେ ସବୁ ସମ୍ପୂର୍ଣ୍ଣ ଭାବରେ ସେ କଲେକ୍ସନ୍ କରା ନେବେ ବୋଲି ବସିଛନ୍ତି।
ବିଭିନ୍ନ ଜାଗାରେ ଏସ୍ପିଙ୍କୁ ଦେଖା କରି ଏବଂ ଆଇଜିଙ୍କୁ ମଧ୍ୟ ଦେଖା କରି ମଧ୍ୟ ଏହାର କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମଧ୍ୟ ଦାବି ଜଣାଇଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।